ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ମୁଁ ତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ତ ଏଇଠି ବାବା ଆଉ ମୋ ଭାଇ ଦୁଇ ଜଣ ଯାକ ବସିକି ଏଇଠି ଯେଉଁ କଙ୍କଡ଼ା ଆସିଥିଲା ତାକୁ ସେ ଏବେ ଧୋଉଛନ୍ତି ଭଲରେ। ଆଉ ତାପରେ କଙ୍କଡ଼ା ସିଝା ହେଇସାରିଥିଲା ଆଉ ଏବେ ତାକୁ ଆଉ ଥରେ ବି ଭଲସେ ଧୋଇ ନେଉଛନ୍ତି। ଆଉ ଏଇଠି ତାପରେ ସେ ଯେଉଁ କଙ୍କଡ଼ାର ଗୋଡ଼ ଆଉ ତା ମିଡ଼ିଲ୍ ପିସ୍ ଦୁଇଟାଙ୍କୁ ପୁରା ଅଲଗା କରିଦେଇଛନ୍ତି। ତାପରେ ଏଇଠି ମାମା ତାକୁ ଭାଜି ନେଉଛି ସେ କଙ୍କଡ଼ାକୁ। ଆଉ ଦେଖନ୍ତୁ, ଏଇଠି ଭଜା ସରିଛି ଆଉ ଏଇଠି ସେ ତରକାରୀ ପାଇଁ ସେ ମସଲାଟା ରେଡ଼ି କରି ନେଉଛି। ତାପରେ ଏଇଠି ଆଳୁକୁ ଭାଜିକି ରଖି ନେଇଛି। ତାପରେ ଏଇଠି ମସଲାଟା କଷିକି ସେଥିରେ ପାଣି ଦେଇକି, ଆଳୁ ଦେଇକି ଆଉ ସେ କଙ୍କଡ଼ାକୁ ପକାଇ ନେଇଛି ଆଉ ତାକୁ ଏବେ ଫୁଟିବା ପାଇଁ ଛାଡ଼ି ନେଇଛି। ଲାଷ୍ଟକୁ ସେ ଗରମ ମସଲା ଗୁଣ୍ଡ ପକାଇ ନେଇଛି। ଆଉ ଆମର ଏ ପିସ୍ତା ବାଦାମ ଗଛଟା ବହୁତ ଦିନ ପୂର୍ବରୁ ଲଗା ହେଇଥିଲା ଆଣ୍ଡ ଫାଇନାଲି ସେଥିରେ ଏବେ ଫଳ ଆସିଯାଇଛି। ଆଉ ଦେଖନ୍ତୁ, ଆମ କଦଳୀ ଗଛରେ ଏବେ କଦଳୀ କାନ୍ଦିଟା ଏତେ ବଡ଼ ହେଇଛି। ଆଉ ତାପରେ ଲଞ୍ଚରେ ଥିଲା ଭାତ, କଙ୍କଡ଼ା ତରକାରୀ ଆଉ ଆଣ୍ଟି ଘରେ ଦେଇଥିଲେ ମାଛ ବିହନ ଭଜା ଆଉ ଆମ୍ବ ଚଟଣି ଆଉ ଆମ୍ବ ଖଟା ଥିଲା।
The next day.
ତାପରେ ସକାଳୁ ମାମାର ତ ସେଇ ନର୍ମାଲ୍ ରୁଟିନ୍, ତ ସେଥିଲାଗି ସେ ଆଉ ସୁଟ୍ କରିନି। ତାପରେ ଲଞ୍ଚରେ ଥିଲା ଭାତ, ଭେଣ୍ଡି ତରକାରୀ, ବାଇଗଣ, ପୋଟଳ, ଟମାଟୋ ଆଉ ଆଳୁ ଆଉ ବଡ଼ି ପଡ଼ିକି ଚକଟା ହେଇଥିଲା ଆଉ ତା ସହିତ ଆମ୍ବ, ଆମ୍ବ ଚଟଣି। ଆଉ ତାପରେ ଇଭିନିଂରେ ମାମା ବନାଉଥିଲା କେକ୍, ଯେଉଁଥିପାଇଁ କି ସେ ଚିନିଟାକୁ ଏବେ ପାଉଡ଼ର ବନେଇ ନେଇଥିଲା। ଆଉ ତାପରେ ସେ ଏଇଠି ଦହି ରଖିଛି। ଏଇଠି ଚିନିଟା ଯେଉଁ ପାଉଡ଼ର କରିଥିଲା ସେଥିରେ ସେ ଏବେ ଦହି ପକାଇ ନେଇକି ତାକୁ ଭଲସେ ଏବେ ମିକ୍ସ କରିନେବ।
कदम रुक जाते हैं, दिल हमको कभी समझाता है, हम दिल को कभी समझाते हैं।
ଆଉ ଏଇଟା ଯେଉଁ ଦହି ଆଉ ଚିନିଟା ମିକ୍ସ ହେଇଥିଲା, ଏଇଟା ତାର ମିକ୍ସଚର୍। ଆଉ ତାପରେ ମାମା ଏଇଠି ପକେଇଲା ଅଏଲ୍। ଆଉ ତାପରେ ସେ ଏଇଠି କ୍ଷୀର ପକେଇ ନେଇକି କରିନେଇଛି ମିକ୍ସ। ଆଉ ଏଇଠି ଅଳ୍ପ ଅଳ୍ପ କରିକି ମଇଦା ଦେଇଦେଉଛି ଆଉ ଦେଇକି କରୁଛି ତାକୁ ଭଲସେ ମିକ୍ସ। ଆଉ ଏଇଠି ହାଲକା ୟେଲୋ ଫୁଡ଼୍ କଲର୍ ଦେଇଦେଇଛି ଗୋଟେ ଭଲ ୟେଲୋଇଶ୍ କଲର୍ ହେବାକୁ। ଆଉ ତାପରେ ମାମା ଏଇଠି ପକାଉଛି ଭାନିଲା ଏସେନ୍ସ ଗୋଟେ ଫ୍ଲେଭର୍ ପାଇଁ।
बातें कभी ना तू भूलना, कोई तेरे खातिर है जी रहा, जाए तू कहीं भी ये सोचना, कोई तेरे खातिर है जी रहा।
ତାପରେ ଏଇଠି ସେ ଯେଉଁ କେକ୍ ଟିନ୍ଟା ଥିଲା, ସେଥିରେ ଅଏଲ୍ ଗ୍ରୀସ୍ କରିକି ବଟର୍ ପେପର୍ ଦେଇଦେଉଛି।
कब तक होश संभाले कोई, होश उड़े तो उड़ जाए। दिल कब सीधी राह चलाए, राह मुड़े तो मुड़ जाए। तेरे ख्याल में डूब के अक्सर अच्छी लगे।
ସେ କେକ୍ ବ୍ୟାଟରରେ ଦେଲା ହାଫ୍ ଟେବଲ୍ ସ୍ପୁନ୍ ବେକିଂ ସୋଡ଼ା ଆଉ 1 ଟେବଲ୍ ସ୍ପୁନ୍ ବେକିଂ ପାଉଡ଼ର। ଆଉ ଅଳ୍ପ ଟିକେ କ୍ଷୀର ଦେଇ ଦେଇକି ତାକୁ ଆଉ ଥରେ ଭଲସେ ମିକ୍ସ କରିନେଲା। ଆଉ ତାପରେ ସେଥିରେ ସେ ଟୁଟି ଫ୍ରୁଟି ପକାଇ ନେଇକି ତାକୁ ଭଲସେ ମିକ୍ସ କରିନେଉଛି।
मुझे सांस आई, मुझे सांस आई, मुझे सांस आई।
ଆଉ କେକ୍ର ବ୍ୟାଟରଟାକୁ କେକ୍ ଟିନ୍ରେ ଦେଇଦେଲା। ଆଉ ଉପରୁ ସ୍ପ୍ରିଙ୍କଲ୍ କରିନେଲା ଟୁଟି ଫ୍ରୁଟି, କିଛି କାଜୁ। ତାପରେ କେକ୍ ଟିନ୍କୁ ହାଲକା ଟ୍ୟାପ୍ ଟ୍ୟାପ୍ କରିଦେଲା। ଆଉ ଯେଉଁ ଏଇଠି ଏୟାର ଫ୍ରାୟରଟା ପ୍ରି ହିଟ୍ କରିଥିଲା, ତାକୁ ଏବେ ସେ ଏୟାର ଫ୍ରାୟରଟା ବନ୍ଦ କରିକି ତାପରେ ଆଉଥରେ ସେ କେକ୍ ଟିନ୍ଟା ରଖିକି ଦେଇଦେଉଛି ଆରାଉଣ୍ଡ 10 ଟୁ 15 ମିନିଟ୍ସ ପାଇଁ 180 ଡିଗ୍ରୀରେ।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है हम
ଆଉ ଏଇଠି ରେଡ଼ି ହେଇଯାଇଛି କେକ୍। ଆଉ ଉପରଟା ବହୁତ ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସୁଛି। ଆଉ ଏଇଠି ଡିମୋଲ୍ଡ ହେଇସାରିଛି ଆଉ ମାମା ଏଇଠି ତାକୁ କାଟି ନେଉଛି।
को कभी समझाते हैं।
ଆଉ ଦେଖନ୍ତୁ, ଏଇଠି କେକ୍ଟା କେତେ ସଫ୍ଟ ହେଇଛି। ଆଉ ତାପରେ ଆଜିର ଡିନର୍ ଥିଲା ରୁଟି, ବରା, ଆଳୁ କଷା, ଆଳୁ ତରକାରୀ ଆଉ ପନିର ତରକାରୀ ଆଉ ସେ କେକ୍। ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।